Question number 1. A chair is bought for Rs 7750 and sold at a loss of 6%. Find its selling price. ତ ଏକ ଚେୟାର 750 ଟଙ୍କାରେ କିଣାଗଲା ଏବଂ 6% କ୍ଷତିରେ ବିକ୍ରି କରାଗଲା। ଏହାର ବିକ୍ରୟ ମୂଲ୍ୟ କେତେ? ତ ଏଠାରେ ଗୋଟେ ଚେୟାରକୁ 750 ଟଙ୍କାରେ କିଣାଗଲା। ତ ଚେୟାରର କ୍ରୟ ମୂଲ୍ୟ ହେଉଛି 750 ବା 750। ଓକେ, ଆଉ ଏହାକୁ 6% ଲସ୍ରେ ବିକ୍ରି କରାଗଲା। ତେବେ ଏହାର ବିକ୍ରୟ ମୂଲ୍ୟ କେତେ? ଓକେ, ତ ଏଠାରେ ଆମେ ଯଦି ସିପିକୁ 100% ନେବା ଆଉ ଏଠାରେ କ୍ଷତି ହୋଇଛି 6%। ଓକେ, ତ ଏସ୍ପି ହୋଇଯିବ ସିପି ମାଇନସ୍ ଲସ୍। ତ 100 minus loss is equal to 94। Okay, ତ ଏସ୍ପି ବା ସେଲିଂ ପ୍ରାଇସ୍ 94%। ଓକେ, ତ 100% ସିପି ନେଲେ ତ 100% ସମାନ 750। ଓକେ, ତ 1% ସମାନ 750 ଡିଭାଇଡେଡ଼ ବାଇ 100। ତ ଏଠାରେ ଏସ୍ପି ଥିଲା 94%। ତ 94% ସମାନ ହୋଇଯିବ 750 ଡିଭାଇଡେଡ଼ ବାଇ 100 ଇଣ୍ଟୁ 94। ତ ଏହାକୁ ସିମ୍ପ୍ଲିଫାଏ କଲେ ହେବ 705। ଓକେ, ତ ଏସ୍ପି ହେଉଛି 705। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି। ତ ଏହାର ବିକ୍ରୟ ମୂଲ୍ୟ ହୋଇଯିବ 705। ଓକେ, ତ 705 ଟଙ୍କାରେ ବିକ୍ରି କଲେ ସେ ଲୋକଟି 6% କ୍ଷତି ହେବ। Okay, next question. A sheep is bought for Rs 1020 and sold at Rs 850. ତ find the loss percent. ତ ଏଠାରେ କ'ଣ ଦେଲା? ତ ଗୋଟେ ମେଣ୍ଢାକୁ 1020 ଟଙ୍କାରେ କିଣାଗଲା ଏବଂ 850 ଟଙ୍କାରେ ବିକ୍ରି କରାଗଲା। ତ ଶତକଡ଼ା କ୍ଷତି କେତେ? ତ ଏଠାରେ କ୍ରୟ ମୂଲ୍ୟ ହେଉଛି 1020 ଟଙ୍କା ଆଉ ବିକ୍ରି ମୂଲ୍ୟ ହେଉଛି 850 ଟଙ୍କା। ତ ଏଠାରେ କ୍ଷତି ହୋଇଛି। ତ ଶତକଡ଼ା କ୍ଷତି କେତେ? ତ ଏଠାରେ ସିପି ହେଉଛି 1020। ଓକେ, ଆଉ ଏସ୍ପି ହେଉଛି 850। ତ ଏଠାରେ କ୍ଷତି ବା ଲସ୍ ପ୍ରଥମେ ବାହାର କରିବା। ତ ଏଠାରେ କେତେ କ୍ଷତି ହୋଇଛି? ତ କ୍ଷତି ବାହାର କରିବାର ଫର୍ମୁଲା କ'ଣ ଥିଲା? CP minus SP. ତ ସିପି 1020 ଆଉ ଏସ୍ପି 850। ଓକେ, ତ 1020 ବିୟୋଗ 850 କଲେ ହେବ 170। ଓକେ, ତ ଏଠାରେ ଲସ୍ ହୋଇଛି 170 ଟଙ୍କା। ଓକେ, ତ ଲସ୍ ସମାନ 170। ତ ଲସ୍ ପରସେଣ୍ଟ ସମାନ ହୋଇଯିବ। ତ ଲସ୍ ପରସେଣ୍ଟ ବାହାର କରିବାର ସୂତ୍ର ହେଉଛି କ୍ଷତି ଡିଭାଇଡେଡ଼ ବାଇ କ୍ରୟ ମୂଲ୍ୟ ଗୁଣନ 100। ଓକେ, ତ ଏହାକୁ ସିମ୍ପ୍ଲିଫାଏ କଲେ ହେବ 50 ଡିଭାଇଡେଡ଼ ବାଇ 3। ଓକେ, ତ ଏହାକୁ ଆମେ 16 ଡିଭାଇଡେଡ଼ ବାଇ 2 ବାଇ 3 ଲେଖିପାରିବା। ଓକେ, ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ option C, 16 2 by 3%. Okay, next question. A table is bought for Rs 950 and sold at 1140. ତ find the gain percentage. Okay, ତ ଏଠାରେ ଗୋଟେ ଟେବୁଲକୁ 950 ଟଙ୍କାରେ କିଣାଗଲା ଏବଂ 1140 ଟଙ୍କାରେ ବିକ୍ରି କରାଗଲା। ତ ଶତକଡ଼ା ଲାଭ କେତେ? ତ ଏଠାରେ କ୍ରୟ ମୂଲ୍ୟ ହେଉଛି 950 ଆଉ ବିକ୍ରୟ ମୂଲ୍ୟ ହେଉଛି 1140। ତ ଏଠାରେ କ୍ରୟ ମୂଲ୍ୟ ଠାରୁ ବିକ୍ରୟ ମୂଲ୍ୟ ଅଧିକ ହୋଇଛି, ତ ତେଣୁ ଏଠାରେ ଲାଭ ହୋଇଛି। ଓକେ, ତ ଶତକଡ଼ା ଲାଭ କେତେ? ତ ଏଠାରେ ସିପି ହେଉଛି 950। ଓକେ, ଆଉ ଏସ୍ପି ହେଉଛି 1140। ତ ପ୍ରଫିଟ୍ ହୋଇଯିବ 1140 ମାଇନସ୍ 950 ସମାନ 190। ଓକେ, ତ ପ୍ରଫିଟ୍ ହୋଇଛି 190 ଟଙ୍କା। ଓକେ, ତ ପ୍ରଫିଟ୍ ପରସେଣ୍ଟ ହୋଇଯିବ 190, ମାନେ ପ୍ରଫିଟ୍ ଡିଭାଇଡେଡ଼ ବାଇ ସିପି ହେଉଛି 950 ଗୁଣନ 100। ଓକେ, ତ ଏହାକୁ ସିମ୍ପ୍ଲିଫାଏ କଲେ ହେବ 20%। ଓକେ, ତ ଏଠାରେ ଲାଭ ହୋଇଛି 20%। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଏ, 20%। ଓକେ, ତ ଗୋଟେ ଟେବୁଲକୁ 950 ଟଙ୍କାରେ କିଣି 1140 ଟଙ୍କାରେ ବିକ୍ରି କଲେ 20%ର ଲାଭ ହେବ। Okay. Next question, a bat is bought for Rs 75 and sold at a gain of 8%. Find its selling price. ତ ଏଠାରେ କ'ଣ ଦେଲା? ତ ଗୋଟେ ବ୍ୟାଟ୍କୁ 75 ଟଙ୍କାରେ କିଣାଯାଇ 8% ଲାଭରେ ବିକ୍ରି ହୁଏ। ତ ଏହାର ବିକ୍ରୟ ମୂଲ୍ୟ କେତେ? ତ ଏଠାରେ ବ୍ୟାଟ୍ଟିକୁ 75 ଟଙ୍କାରେ କିଣାଗଲା ଏବଂ 8% ଲାଭରେ ବିକ୍ରି କରାଗଲା। ତ ଏଠାରେ ବିକ୍ରୟ ମୂଲ୍ୟ କେତେ ହୋଇଛି, ତ ତାହା ବାହାର କରିବା। ତ ଏଠାରେ କଷ୍ଟ ପ୍ରାଇସ୍ ବା CP ହେଉଛି 75 ଆଉ ଲାଭ ହୋଇଛି 8%। ଓକେ, ତ SP ସମାନ କେତେ? ତ ଏଠାରେ ଯଦି ଆମେ CP ବା କଷ୍ଟ ପ୍ରାଇସ୍କୁ 100% ନେବା ଆଉ ପ୍ରଫିଟ୍କୁ, ତ ପ୍ରଫିଟ୍ ହେଉଛି 8%। ତ SP ବା ସେଲିଂ ପ୍ରାଇସ୍ ହୋଇଯିବ CP plus profit. ତ 100 ପ୍ଲସ୍ 8, 108%। ଓକେ, ତ SP ହୋଇଯିବ 108%। ଓକେ, ତ ଏଠାରେ CP 100% ସମାନ କେତେ ଅଟେ? ତ 75 ଟଙ୍କା। ଓକେ, ତ 1% ସମାନ ହେବ 75 ଡିଭାଇଡେଡ଼ ବାଇ 100। ଓକେ, ଆଉ ଏଠାରେ SP ହୋଇଥିଲା 108%। ତ 108% ସମାନ ହୋଇଯିବ 75 ବାଇ 100 ଇଣ୍ଟୁ 108। ଓକେ, ତ ଏହାକୁ ସିମ୍ପ୍ଲିଫାଏ କଲେ ହେବ 81। ଓକେ, ତ 81 ହୋଇଯିବ ଏହାର SP। Okay, ତ 81 ବା 81 ଟଙ୍କାରେ ସେ ଏହି ଜିନିଷକୁ ବିକ୍ରି କଲା, ଯାହାଦ୍ୱାରା ତାକୁ 8% ଲାଭ ହୋଇଥିଲା। Okay. Next question, by selling a watch for Rs 1440 and a man lost 10%, at what price should he sell it to gain 5%? ତ ଏଠାରେ କ'ଣ ଦେଲା? ତ ଏକ ଘଣ୍ଟାକୁ 1400 ଟଙ୍କାରେ ବିକ୍ରି କଲେ 10% କ୍ଷତି ହେଲା। ତ 5% ଲାଭ କରିବାକୁ ହେଲେ ଘଣ୍ଟାକୁ କେତେ ଟଙ୍କାରେ ବିକ୍ରି କରାଯିବ? ଓକେ, ତ ଏଠାରେ କ'ଣ ଦେଇଛି? ତ ଗୋଟେ ଘଣ୍ଟାକୁ 1440 ଟଙ୍କାରେ ବିକ୍ରି କରିବାରୁ ଜଣେ ଲୋକଙ୍କୁ 10% କ୍ଷତି ହୋଇଥିଲା। ଆଉ ତାପରେ 5% ଲାଭ କରିବାକୁ ହେଲେ କେତେ ଟଙ୍କାରେ ବିକ୍ରି କରିବ, ତ ତାହା ବାହାର କରିବା। ଓକେ, ତ ପ୍ରଥମେ ଆମେ ଏହାର କଷ୍ଟ ପ୍ରାଇସ୍ ବାହାର କରିବା। ତ ଏଠାରେ କ'ଣ ଦେଇଛି? ତ ଏଠାରେ SP ଦେଇଛି 1440 ଟଙ୍କା ଆଉ ଲସ୍ ଦେଇଛି 10%। ତ ଏଠାରେ ଆମେ ଯଦି CP ବା କଷ୍ଟ ପ୍ରାଇସ୍କୁ 100% ନେବା, ଓକେ, ତ SP ହୋଇଯିବ 100% ମାଇନସ୍ ଲସ୍। ଓକେ, ତ 100% minus 10% is equal to 90%। ତ ଏଠାରେ 90% ହେଉଛି SP। ତ SP ଦିଆଯାଇଛି 1440 ଟଙ୍କା। ଓକେ, ତ 90% ସମାନ 1440। ଓକେ, ତ 1% ସମାନ ହୋଇଯିବ 1440 ଡିଭାଇଡେଡ଼ ବାଇ 90। ଓକେ, ତ CP ସମାନ 100%। ତ 100% ସମାନ ହୋଇଯିବ 1440 divided by 90 into 100। Okay, ତ ଏହାକୁ ସିମ୍ପ୍ଲିଫାଏ କଲେ ହେବ 1600 ଟଙ୍କା। ଓକେ, ତ ଏଠାରେ କଷ୍ଟ ପ୍ରାଇସ୍ ହୋଇଯିବ 1600 ଟଙ୍କା। ତ ଜିନିଷର କ୍ରୟ ମୂଲ୍ୟ ହେଉଛି 1600 ଟଙ୍କା। ଓକେ, ତ ଏଥିରେ 5% ଲାଭ ପାଇବା ପାଇଁ ସେ ଲୋକଟି କେତେ ଟଙ୍କାରେ ବିକ୍ରି କରିବ? ତ ଏଠାରେ CP ହେଉଛି 100%, ଯାହାକି 1600 ଟଙ୍କା। ଓକେ, ତ 5% ଲାଭ ହେଲେ ତ ସେଲିଂ ପ୍ରାଇସ୍ ହୋଇଯିବ 100% plus 5% equal to 105%। Okay, ତ SP ହୋଇଯିବ 105%। ତ ଏଠାରେ 100% ସମାନ ହେଉଛି 1600 ଟଙ୍କା। ଓକେ, ତ 1% ସମାନ ହେବ 1600 ଡିଭାଇଡେଡ଼ ବାଇ 100। ଓକେ, ତ SP ସମାନ 105%। ତ 105% ସମାନ ହୋଇଯିବ 1600 ଡିଭାଇଡେଡ଼ ବାଇ 100 ଇଣ୍ଟୁ 105। ଓକେ, ତ ଏହାକୁ ସିମ୍ପ୍ଲିଫାଏ କଲେ ହେବ 1680 ଟଙ୍କା। ଓକେ, ତ 5% ଲାଭରେ ବିକ୍ରି କରିବାକୁ ହେଲେ 1680 ଟଙ୍କାରେ ବିକ୍ରି କରାଯିବ। ଓକେ, ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ 1680। ତ 1680 ଟଙ୍କାରେ ବିକ୍ରି କଲେ ସେ ଲୋକଟି 5% ଲାଭ ପାଇବ। Okay, next question, a vendor bought toffee at 6 for a rupee. How many for a rupee must he sell to gain 20%? ତ ଜଣେ ବିକ୍ରେତା 1 ଟଙ୍କାରେ 6ଟି ଟଫି କିଣିଲା। ସେ 1 ଟଙ୍କାରେ କେତୋଟି ଟଫି ବିକ୍ରି କରିବେ ଯାହାଫଳରେ ତାଙ୍କର 20% ଲାଭ ହେବ? ଓକେ, ତ ଜଣେ ବିକ୍ରେତା 6ଟି ଟଫିକୁ 1 ଟଙ୍କାରେ କିଣିଲା, ତେବେ ସେ 20% ଲାଭ ପାଇବା ପାଇଁ 1 ଟଙ୍କାରେ କେତୋଟି ଟଫି ବିକ୍ରି କରିବେ? ଓକେ, ତ ଏଠାରେ 6ଟି ଟଫିର କ୍ରୟ ମୂଲ୍ୟ ଦିଆଯାଇଛି। ତ ପ୍ରଥମେ ଆମେ 6ଟି ଟଫିର ବିକ୍ରି ମୂଲ୍ୟ ବାହାର କରିବା ଏବଂ ତାପରେ 1 ଟଙ୍କାରେ ସେ କେତୋଟି ଟଫି ବିକ୍ରି କରିପାରିବ ତ ତାହା ବାହାର କରିବା। ଓକେ, ତ ଏଠାରେ 6ଟି ଟଫିର କ୍ରୟ ମୂଲ୍ୟ ଦିଆଯାଇଛି 1 ଟଙ୍କା। ଓକେ, ତ ଏଠାରେ କୋଶ୍ଚିନ୍ ପଚାରିଛି କି 1 ଟଙ୍କାରେ ସେ କେତୋଟି ଟଫି ବିକ୍ରି କରିପାରିବ। ତ ଏହାକୁ ଆମେ ଏହି ପ୍ରକ୍ରିୟାରେ ମଧ୍ୟ ସଲ୍ଭ କରିପାରିବା। ତ ଏଠାରେ 6ଟି ଟଫିର କଷ୍ଟ ପ୍ରାଇସ୍ ଦିଆଯାଇଛି, ତ ଯାହା ହେଉଛି 1 ଟଙ୍କା, ପ୍ରଫିଟ୍ ହୋଇଛି 20%। ଓକେ, ତ 6ଟି ଟଫିର ସେଲିଂ ପ୍ରାଇସ୍ ହେବ SP of 6 toffee ସମାନ, ତ ଏହାର ସୂତ୍ର ହେଉଛି 100 plus profit percent divided by 100 into cost price. Okay, ତ SP ଏଠାରେ ବାହାର କରିବାର ସୂତ୍ର ହେଉଛି 100 plus profit percent divided by 100 into CP. Okay, ତ 100 ପ୍ଲସ୍ ଏଠାରେ ପ୍ରଫିଟ୍ ହେଉଛି 20% divided by 100 into cost price ହେଉଛି 1। ଓକେ, ତ 100 ପ୍ଲସ୍ 20 ସମାନ 120 ଡିଭାଇଡେଡ଼ ବାଇ 100। ତ ଏହାକୁ ସିମ୍ପ୍ଲିଫାଏ କଲେ ହେବ 6 ଡିଭାଇଡେଡ଼ ବାଇ 5। ଓକେ, ତ 6ଟି ଟଫିର ବିକ୍ରି ମୂଲ୍ୟ ହେଉଛି 6 ଡିଭାଇଡେଡ଼ ବାଇ 5। ଓକେ, ତ 1 ଟଙ୍କାରେ ସେ କେତୋଟି ଟଫି ବିକ୍ରି କରିପାରିବ? ତ 6/5 ଟଙ୍କାରେ ସେ ବିକ୍ରି କଲା 6ଟି ଟଫି। ଓକେ, ତ 1 ଟଙ୍କାରେ ସେ ବିକିବ 6 divided by 6 divided by 5 into 1। Okay, ତ 6 divided by 6 by 1, 6 into 5 divided by 6। ତ 6 6 କଟିଯିବ, ତାପରେ 5। ଓକେ, ତ 1 ଟଙ୍କାରେ ସେ ବିକିବ 5ଟି ଟଫି। ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ସି। ଓକେ, ତ ସେ 1 ଟଙ୍କାରେ 5ଟି ଟଫି ବିକ୍ରି କରିବ, ତ ଯାହାଫଳରେ ତାକୁ 20%ର ଲାଭ ହେବ। Okay, next question, by selling toffees at 20 for a rupee, a man lost 4%. In order to gain 20%, how many for a rupee must he sell? ତ 1 ଟଙ୍କାରେ 20ଟି ଟଫି ବିକିବା ଦ୍ୱାରା ଜଣେ ଲୋକର 4% କ୍ଷତି ହେଲା। ମାନେ 1 ଟଙ୍କାରେ 20ଟି ଟଫି ବିକିବା ଦ୍ୱାରା ଜଣେ ଲୋକ 4% କ୍ଷତି ପାଇଲା। ତ ଯଦି ତାକୁ 20% ଲାଭ କରିବାର ଅଛି, ତେବେ ସେ 1 ଟଙ୍କାରେ କେତୋଟି ଟଫି ବିକ୍ରି କରିବ? ତ ଜଣେ ବ୍ୟକ୍ତି 1 ଟଙ୍କାରେ 20ଟି ଟଫି ବିକିଲା, ଯାହାଦ୍ୱାରା ତାକୁ 4%ର କ୍ଷତି ହେଲା। ତ 20% ଲାଭ ପାଇବା ପାଇଁ ସେ କେତୋଟି ଟଫି 1 ଟଙ୍କାରେ ବିକ୍ରି କରିବ? ତ ଏହାକୁ ସଲ୍ଭ କରିବାର ସର୍ଟ ଟ୍ରିକ୍ଟି ଦେଖନ୍ତୁ। ଓକେ, ତ ଏହାକୁ ଆମେ ଅନୁପାତ ମାଧ୍ୟମରେ ଇଜିଲି କମ୍ ସମୟ ମଧ୍ୟରେ ସଲ୍ଭ କରିପାରିବା।
ଓକେ, ତ ଦେଖନ୍ତୁ, ଏଠାରେ 1 ଟଙ୍କାରେ ବିକିଛି 20ଟି ଟଫି। ତ 1 ଟଙ୍କାରେ ବିକିଛି 20ଟି ଟଫି। ଓକେ, ତାପରେ ଅନୁପାତ ଚିହ୍ନ ଦିଅନ୍ତୁ। ତ ଉପରେ ପ୍ରାଇଜ୍ ରହିବ ଆଉ ତଲେ ନମ୍ବର। ଓକେ, ତାପରେ ଏଠାରେ କ୍ଷତି ହେଉଛି 4%। ତ 4%ର କ୍ଷତି ହୋଇଛି, ତ SP ହୋଇଯିବ। ତ ଏଠାରେ ଯଦି ଆମେ CPକୁ 100% ନେବା, ତ SP ହୋଇଯିବ 96। ଓକେ, ତ ଏଠାରେ 96% ହେଉଛି SP। ଏଠାରେ ସମାନୁପାତ ଚିହ୍ନ ଦିଅ। ତାପରେ ନେକ୍ସଟ, ଯଦି ତାକୁ 20% ଲାଭ କରିବାର ଅଛି, ତେବେ ସେ 1 ଟଙ୍କାରେ କେତୋଟି ଟଫି ବିକ୍ରି କରିବ? ତ 1 ଟଙ୍କାରେ କେତୋଟି ଟଫି ବିକ୍ରି କରିବ, ତ ତାହା ଆମେ ଜାଣିନାହୁଁ। ତ ଏହାକୁ ଆମେ ଏକ୍ସ ନେବା। ଓକେ, ତ ଏଠାରେ ଲାଭ ହେଉଛି 20%, ତ ସେଲିଂ ପ୍ରାଇସ୍ ହୋଇଯିବ 120। ଓକେ, ତ ଏତିକି ବୁଝିପାରିଲେ? ତ ତାପରେ ଚାଲନ୍ତୁ ଏହାକୁ ସିମ୍ପ୍ଲିଫାଏ କରିବା। ଓକେ, ତ ସମାନୁପାତରେ ଶେଷ ଦୁଇଟି ନମ୍ବର ଆଉ ମଝି ଦୁଇଟି ନମ୍ବର ଇଣ୍ଟୁ ହୋଇଥାଏ। ଓକେ, ତ ଏଠାରେ 96 into 1 by x equal to 1 by 20 into 120। ତ ଏହାକୁ ସିମ୍ପ୍ଲିଫାଏ କଲେ ହେବ 6, ଆଉ ଏଟା ହେଉଛି 96 by x equal to 6। Okay, ତ ଏକ୍ସ ସମାନ ହୋଇଯିବ। ଓକେ, ତ ଏଠାରେ 1 ଟଙ୍କାରେ ବିକିବ 16ଟି ଟଫି। ତ 1 ଟଙ୍କାରେ ବିକିବ 16ଟି ଟଫି। ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ option B, 16। Okay, next question, if the price of eraser is reduced by 25%, a person can buy two more eraser for a rupee. How many eraser are available for a rupee? ତ ଯଦି ରବରର ମୂଲ୍ୟରେ 25% ହ୍ରାସ ହୁଏ, ତେବେ ଜଣେ ବ୍ୟକ୍ତି ଦୁଇଟି ରବର ଅଧିକ କିଣିପାରେ। ତେବେ 1 ଟଙ୍କାରେ କେତୋଟି ରବର ମିଳେ? ତ ଏଠାରେ କ'ଣ ଦେଲା? ତ ଯଦି ରବରର ମୂଲ୍ୟରେ 25% ହ୍ରାସ ହୁଏ ବା ରବରର ମୂଲ୍ୟ 25% କମିଯାଏ, ତ ଜଣେ ବ୍ୟକ୍ତି ଦୁଇଟି ରବର ଅଧିକ ପାଇଥାଏ। ଓକେ, ତ ଏଠାରେ ଗୋଟେ ଜିନିଷ ଲକ୍ଷ୍ୟ କରନ୍ତୁ ଯେ ଜଣେ ବ୍ୟକ୍ତି ଯେତେ ବି ରବର କିଣୁଥିଲେ, ତ ସେ ରବର ମୂଲ୍ୟରେ ଯଦି 25% କମାଇ ଦିଆଯାଏ, ତ ସେ ଦୁଇଟି ରବର ଅଧିକ କିଣିପାରିବେ। ମାନେ କ'ଣ? ତ ମନେକର 100 ଟଙ୍କାରେ 5ଟି ରବର କିଣୁଥିଲେ। ଓକେ, ତ ଏବେ ଯଦି ମୂଲ୍ୟଟା କମିଯିବ, ମାନେ 100ରୁ କମ୍ ହୋଇଯିବ, ତାମାନେ ସେ ଅଧିକ କିଣିପାରିବେ ବା ଦୁଇଟି ଏକ୍ସଟ୍ରା ସେ କିଣିପାରିବେ। ଓକେ, ତ ଯେତିକି ଟଙ୍କା କମିଯିବ, ତ ସେତିକି ତାଙ୍କୁ ଲାଭ ହେବ। ତ ଯେତେବେଳେ ତ ରବରର ଦାମ 25 ଟଙ୍କା କମିଗଲା, ତ ଯାହାଦ୍ୱାରା ସେ ଲୋକର ଲାଭ ହେଲା ଏବଂ ସେ କିଛି ସେଭ୍ କରିପାରୁଛି। ତ ସେଇ ସେଭ୍ ଟଙ୍କାରେ ସେ ଏକ୍ସଟ୍ରା ରବର କିଣୁଛି, ଯାହାକି ଦୁଇଟି ଏକ୍ସଟ୍ରା କିଣିପାରୁଛି। ଓକେ, ତ 25% କମିବା ଦ୍ୱାରା ସେ ଦୁଇଟି ଅଧିକ କିଣିପାରିଲା। ଓକେ, ତ ଏଠାରେ 25% ସମାନ 2। ଓକେ, ତ 1% ସମାନ ହୋଇଯିବ 2 ବାଇ 25। ଓକେ, ତ 100% ସମାନ ହେବ 2 by 25 into 100। Okay, ତ ଏହାକୁ ସିମ୍ପ୍ଲିଫାଏ କଲେ ହେବ 2 ଇଣ୍ଟୁ 4 8। ଓକେ, ତ ଯେତେବେଳେ ରବର ମୂଲ୍ୟରେ 25% ହ୍ରାସ ହୁଏ, ତ ଯାହାଦ୍ୱାରା ସେ ବ୍ୟକ୍ତି 8ଟି ରବର କିଣିପାରିବେ। ଓକେ, ତ 1 ଟଙ୍କାରେ ସେ 8ଟି ରବର କିଣିପାରିବେ। କିନ୍ତୁ ଯଦି ରବର ମୂଲ୍ୟରେ 25% ହ୍ରାସ ନ ହେବ ବା 25% ନ କମିବ, ତ ସେ କେତେଟି ରବର କିଣିପାରିବେ? ତ ସେ ଏଠାରେ କମିବା ଦ୍ୱାରା ଦୁଇଟି ଏକ୍ସଟ୍ରା କିଣିପାରିଲେ, ତ ଦୁଇଟି କମ୍ କିଣିବେ। ତ 8 ମାଇନସ୍ 2 ସମାନ 6। ତ ନର୍ମାଲି ସେ 6ଟି ରବର କିଣିପାରୁଥିଲେ, କିନ୍ତୁ 25% କମିବା ଦ୍ୱାରା ସେ ଦୁଇଟି ଏକ୍ସଟ୍ରା କିଣିପାରିଲେ, ଯାହାଦ୍ୱାରା 8ଟି ରବର। ତ ସେ 1 ଟଙ୍କାରେ 6ଟି ରବର କିଣିପାରୁଥିଲେ। ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ option A. Next question, when a commodity is sold for Rs 34.80, there is a loss of 25%. What is the cost price of the commodity? Okay, ତ ଗୋଟେ କମୋଡିଟିକୁ 34.80ରେ ବିକ୍ରି କରାଯାଇଥିଲା। ଓକେ, ତ ସେଥିରେ ତାକୁ 25% ଲସ୍ ହୋଇଛି। ତେବେ ସେହି ଜିନିଷର କ୍ରୟ ମୂଲ୍ୟଟି କେତେ? ତ କମୋଡିଟିର ବିକ୍ରୟ ମୂଲ୍ୟ ହେଉଛି 34.80 ଆଉ ଲସ୍ ହେଉଛି 25%। ତ ଏହାର କ୍ରୟ ମୂଲ୍ୟଟି କେତେ ହେବ? ଓକେ, ତ ସେଲିଂ ପ୍ରାଇସ୍ ହେଉଛି 34.80। ଓକେ, ଆଉ ଲସ୍ 25%। ତ ଏହି 25% ହେଉଛି 25 ବାଇ 100। ଓକେ, ତ ଏହାକୁ ସିମ୍ପ୍ଲିଫାଇ କଲେ ହେବ 25 ଏକେ 25, 25 ଚଉ 100। ଓକେ, ତ ଏହି 1 ହେଉଛି ଲସ୍ ଆଉ ଏ 4 ହେଉଛି କଷ୍ଟ ପ୍ରାଇସ୍। ଓକେ, ତ ଏହି 4 ଟଙ୍କାରେ 1 ଟଙ୍କା ଲସ୍ ହୋଇଛି। ଓକେ, ତ ଏତିକି ବୁଝିହେଲା। ତ ତାପରେ ଦେଖନ୍ତୁ, ଲସ୍ ହେଉଛି 1 ଆଉ କଷ୍ଟ ପ୍ରାଇସ୍ 4। ତ ସେଲିଂ ପ୍ରାଇସ୍ ହୋଇଯିବ 4 minus 1 equal to 3। Okay, ତ ସେଲିଂ ପ୍ରାଇସ୍ ହେଉଛି 3। ଓକେ, ଆଉ କଷ୍ଟ ପ୍ରାଇସ୍ 4 ଆଉ ଲସ୍ ହେଉଛି 1। ତ ଏଠାରେ ସେଲିଂ ପ୍ରାଇସ୍ ହେଉଛି 3 ୟୁନିଟ୍। ଓକେ, ତ 3 ୟୁନିଟ୍ର ଭ୍ୟାଲ୍ୟୁ ଦେଇଛି 34.80। ଓକେ, ତ 1 ୟୁନିଟ୍ର ଭ୍ୟାଲ୍ୟୁ ହୋଇଯିବ 34.80 divided by 3। Okay, ତାପରେ କଷ୍ଟ ପ୍ରାଇସ୍ ଯାହାକି 4 ୟୁନିଟ୍, ତ 4 ୟୁନିଟ୍ର ଭ୍ୟାଲ୍ୟୁ ହେଇଯିବ 34.80 divided by 3 into 4। Okay, ତ ଏହାକୁ ସିମ୍ପ୍ଲିଫାଏ କଲେ ହେବ 46.40। ଓକେ, ତ ଏହା ହେଉଛି ସେହି ଜିନିଷର କଷ୍ଟ ପ୍ରାଇସ୍। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ option A, 46.40। Okay. Next question, the cost price of 25 articles is equal to the selling price of 20 of them. The gain or loss percent is given by dash. Okay, ତ ଏହା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏହି ଟାଇପ୍ର କ୍ୱେଶ୍ଚିନ୍ ଏକ୍ଜାମ୍ରେ ବେଶୀ ଦେଖିବାକୁ ମିଳିଥାଏ, ତେଣୁ ଏହାକୁ ଭଲ ଭାବରେ ବୁଝନ୍ତୁ। ଓକେ, ତ 25ଟି ଜିନିଷର କ୍ରୟ ମୂଲ୍ୟ ଯେତେ ଟଙ୍କା, ତ 20ଟି ଜିନିଷର ବିକ୍ରି ମୂଲ୍ୟ ସେତେ ଟଙ୍କା। ଓକେ, ତ 25ଟି ଆର୍ଟିକଲର କଷ୍ଟ ପ୍ରାଇସ୍ ସମାନ 20ଟି ଆର୍ଟିକଲର ସେଲିଂ ପ୍ରାଇସ୍। ଓକେ, ତ 25ଟି ଆର୍ଟିକଲର କଷ୍ଟ ପ୍ରାଇସ୍ ଯେତେ, 20ଟି ଆର୍ଟିକଲର ସେଲିଂ ପ୍ରାଇସ୍ ସେତେ। ଓକେ, ତ ଏଠାରେ CP divided by SP ସମାନ ହୋଇଯିବ 20 divided by 25। Okay, ତ ଏହାକୁ କାଟିଦେଲେ ହେବ 4 ପଞ୍ଚା 20 ଓ 5 ପଞ୍ଚା 25। ଓକେ, ତ 4 ବାଇ 5। ତ CP ହୋଇଗଲା 4 ଆଉ SP ହୋଇଗଲା 5। ଓକେ, ତ କଷ୍ଟ ପ୍ରାଇସ୍ ସମାନ 4 ଆଉ ସେଲିଂ ପ୍ରାଇସ୍ ସମାନ 5। ତ ଏଠାରେ କଷ୍ଟ ପ୍ରାଇସ୍ ଠାରୁ ସେଲିଂ ପ୍ରାଇସ୍ ଅଧିକ ରହୁଛି, ତାର ମାନେ ଏଠାରେ ଲାଭ ହୋଇଛି। ଓକେ, ତ ଏଠାରେ ପ୍ରଫିଟ୍ ହୋଇଛି ସମାନ 5 minus 4 equal to 1। Okay, ତ ଏଠାରେ ପ୍ରଫିଟ୍ ହୋଇଛି 1। ଓକେ, ତ ପ୍ରଫିଟ୍ ପରସେଣ୍ଟ ସମାନ ହୋଇଯିବ profit divided by cost price ସମାନ 4 ଇଣ୍ଟୁ 100। ଓକେ, ତ ଏହାକୁ କାଟିଦେଲେ ହେବ 4 କେ 4, 25 ଚଉ 100। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ 25% ଗେନ୍। ଓକେ, ତ ଏଠାରେ 25% ଲାଭ ହୋଇଛି। Okay. Next question, the cost price of 20 articles is same as the selling price of X articles. If the profit is 25%, then the value of X is dash. ତ ଏଠାରେ କହିଛି ଯେ 20ଟି ଆର୍ଟିକଲ ମାନେ 20ଟି ଜିନିଷର କଷ୍ଟ ପ୍ରାଇସ୍ ଯାହାକି ଏକ୍ସଟି ଆର୍ଟିକଲର ସେଲିଂ ପ୍ରାଇସ୍ ସହିତ ସମାନ।
ଓକେ, ତ ଏଠାରେ ଏକ୍ସ ହେଉଛି ଗୋଟେ ଜିନିଷର ସଂଖ୍ୟା। ଓକେ, ତ ଏଠାରେ ପ୍ରଫିଟ୍ ହୋଇଛି 25%। ତ ଏକ୍ସର ଭ୍ୟାଲ୍ୟୁ କେତେ? ଓକେ, ତ 20ଟି ଆର୍ଟିକଲର କଷ୍ଟ ପ୍ରାଇସ୍ ଯେତେ, ଏକ୍ସଟି ଆର୍ଟିକଲର ସେଲିଂ ପ୍ରାଇସ୍ ସେତେ। ଓକେ, ଆଉ ଏଠାରେ ପ୍ରଫିଟ୍ ହୋଇଛି 25%। ଓକେ, ତ 20 CP ସମାନ ଏକ୍ସ SP। Okay, ତ 20ଟିର କଷ୍ଟ ପ୍ରାଇସ୍ ଇକ୍ୱାଲ୍ ଟୁ ଏକ୍ସଟିର ସେଲିଂ ପ୍ରାଇସ୍। ଓକେ, ତାପରେ CP divided by SP ହୋଇଯିବ X divided by 20। Okay, ତ ଏଠାରେ CP ହେଉଛି ଏକ୍ସ ଏବଂ କଷ୍ଟ ସେଲିଂ ପ୍ରାଇସ୍ ହେଉଛି 20। ଓକେ, ତ ଏଠାରେ କଷ୍ଟ ପ୍ରାଇସ୍ ହୋଇଯିବ ଏକ୍ସ ଆଉ ସେଲିଂ ପ୍ରାଇସ୍ 20। ଓକେ, ଆଉ ପ୍ରଫିଟ୍ ହେଉଛି 25%। ଓକେ, ତ 25% ମାନେ କେତେ? 25 ଡିଭାଇଡେଡ଼ ବାଇ 100। ତ ଏହାକୁ ସିମ୍ପ୍ଲିଫାଏ କଲେ ହେବ 25 ଏକ 25, 25 ଚଉ 100। ଓକେ, ତ ଏଇ 4 ହୋଇଗଲା କଷ୍ଟ ପ୍ରାଇସ୍ ଆଉ ଏ 1 ହେଉଛି ପ୍ରଫିଟ୍। ଓକେ, ତ ଏଠାରେ କଷ୍ଟ ପ୍ରାଇସ୍ ହେଉଛି 4 ଆଉ ପ୍ରଫିଟ୍ ହେଉଛି 1। ଓକେ, ତ 4 ଟଙ୍କାରେ 1 ଟଙ୍କାର ପ୍ରଫିଟ୍ ହୋଇଛି। ତ ସେଲିଂ ପ୍ରାଇସ୍ କେତେ ହେବ? ତ ଏଠାରେ ସେଲିଂ ପ୍ରାଇସ୍ ହୋଇଯିବ କଷ୍ଟ ପ୍ରାଇସ୍ ପ୍ଲସ୍ ପ୍ରଫିଟ୍। ତ କଷ୍ଟ ପ୍ରାଇସ୍ ହେଉଛି 4 ଆଉ ପ୍ରଫିଟ୍ 1 ସମାନ 5। ଓକେ, ତ ସେଲିଂ ପ୍ରାଇସ୍ ହେଉଛି 5 ୟୁନିଟ୍। ତ 5 ୟୁନିଟ୍ର ଭ୍ୟାଲ୍ୟୁ ଆମେ କେତେ ପାଇଥିଲେ? 20। ଓକେ, ତ 5 ୟୁନିଟ୍ର ଭ୍ୟାଲ୍ୟୁ ହେଉଛି 20। ତ 1 ୟୁନିଟ୍ର ଭ୍ୟାଲ୍ୟୁ ହେଇଯିବ 20 ଡିଭାଇଡେଡ଼ ବାଇ 5। ଏହାକୁ ସିମ୍ପ୍ଲିଫାଏ କଲେ ହେବ 4। ଓକେ, ତ 1 ୟୁନିଟ୍ର ଭ୍ୟାଲ୍ୟୁ ହେଉଛି 4। ତ ଏକ୍ସକୁ ଆମେ CP ନେଇଥିଲେ, ତ CP ହୋଇଥିଲା 4 ୟୁନିଟ୍। ତ 4 ୟୁନିଟ୍ର ଭ୍ୟାଲ୍ୟୁ ହେଇଯିବ 4 ଇଣ୍ଟୁ 4 ଟୁ 16। ଓକେ, ତ ଏକ୍ସର ଭ୍ୟାଲ୍ୟୁ ହେଉଛି 16। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ option B. Okay, next question, some articles were bought at 6 for Rs 5 and sold at 5 for Rs 6. Gain percentage dash. ମାନେ କ'ଣ? ତ କିଛି ଜିନିଷ ଯାହାକି 6ଟିକୁ 5 ଟଙ୍କାରେ କିଣି ତାହାକୁ 5ଟିକୁ 6 ଟଙ୍କାରେ ବିକ୍ରି କରାଗଲା। ତ ଏଠାରେ ଲାଭ କେତେ ହେଲା? ତ 6ଟି ଜିନିଷକୁ 5 ଟଙ୍କାରେ କିଣାଗଲା ଏବଂ 5ଟି ଜିନିଷକୁ 6 ଟଙ୍କାରେ ବିକ୍ରି କରାଗଲା। ତ ଏଠାରେ ଲାଭ କେତେ ହେଲା? ତ ଏଠାରେ ଆମେ 5 ଏବଂ 6ର ଲସାଗୁ ନେବା। ଓକେ, ତ 5 ଓ 6ର ଲସାଗୁ ହୋଇଯିବ 30। ତ ଏହାକୁ ଆମେ ଟୋଟାଲ ନମ୍ବର ଅଫ୍ ଜିନିଷ ନେବା। ଓକେ, ତ ଟୋଟାଲ ଜିନିଷ ଯାହାକି 30 ନେବା। ଓକେ, ତ 6ଟି ଜିନିଷର CP ହେଉଛି 5 ଟଙ୍କା। ଓକେ, ତ ଏକଟି ଜିନିଷର CP ହୋଇଯିବ 5/6। ତ 30ଟି ଜିନିଷର CP ହୋଇଯିବ ସମାନ 5/6 ଇଣ୍ଟୁ 30। ଓକେ, ତ ଏହାକୁ ସିମ୍ପ୍ଲିଫାଏ କଲେ ହେବ 6 1 6, 6 ପଞ୍ଚା 30। ତ 5 ଇଣ୍ଟୁ 5 25। ଓକେ, ତ 30ଟି ଜିନିଷର କଷ୍ଟ ପ୍ରାଇସ୍ ହେଉଛି 25। ଓକେ, ତାପରେ ଏବେ ସେଲିଂ ପ୍ରାଇସ୍ ବାହାର କରିବା। ତ 5ଟି ଜିନିଷର ସେଲିଂ ପ୍ରାଇସ୍ ହେଉଛି 6। ଓକେ, ତ ଏକଟି ଜିନିଷର ସେଲିଂ ପ୍ରାଇସ୍ ହୋଇଯିବ 6 ଡିଭାଇଡେଡ଼ ବାଇ 5। ତ 30ଟି ଜିନିଷର ସେଲିଂ ପ୍ରାଇସ୍ ହୋଇଯିବ ସମାନ 6/5 ଇଣ୍ଟୁ 30। ତ ଏହାକୁ ସିମ୍ପ୍ଲିଫାଏ କଲେ ହେବ 6 ଇଣ୍ଟୁ 6 30, 36। ଓକେ, ତ 30ଟି ଜିନିଷର ସେଲିଂ ପ୍ରାଇସ୍ ହେଉଛି 36। ଓକେ, ତ 30ଟି ଜିନିଷର କଷ୍ଟ ପ୍ରାଇସ୍ ହୋଇଥିଲା 25 ଏବଂ ସେଲିଂ ପ୍ରାଇସ୍ ହେଲା 36। ତ ଏଠାରେ ପ୍ରଫିଟ୍ ହୋଇଛି। ତ କେତେ ଟଙ୍କାର ପ୍ରଫିଟ୍ ହୋଇଛି? ତ 36 minus 25 equal to ହେବ 111। ଓକେ, ତ 11 ଟଙ୍କାର ପ୍ରଫିଟ୍ ହୋଇଛି। ଓକେ, ତ ପ୍ରଫିଟ୍ ପରସେଣ୍ଟ କେତେ ହେବ? ତ ପ୍ରଫିଟ୍ ପରସେଣ୍ଟ ସମାନ profit divided by cost price ହେଉଛି 25 into 100। Okay, ତ ଏହାକୁ ସିମ୍ପ୍ଲିଫାଏ କଲେ ହେବ 25 ଏକେ 25, 25 ଚଉ 100। ଓକେ, ତ 11 ଇଣ୍ଟୁ 4 ସମାନ 44। ଓକେ, ତ ଏଠାରେ ପ୍ରଫିଟ୍ ହୋଇଛି 44%। ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଡି। ଓକେ, ଏହାକୁ ଆମେ ଆଉ ଗୋଟେ ଟ୍ରିକ୍ସ ମାଧ୍ୟମରେ ମଧ୍ୟ ସଲ୍ଭ କରିପାରିବା। ତ ସେ ଟ୍ରିକ୍ଟି ହେଉଛି y square minus x square divided by x square into 100। Okay, ତ ଏଠାରେ ସାନ ସଂଖ୍ୟାକୁ x ନେବା, ତ x ହେଇଯିବ 5 ଆଉ y 6କୁ y ନେବା। ଓକେ, ତ y square ସମାନ 6 square minus x square, ଯାହାକି 5 square divided by 5 square into 100। Okay, ତ 6 ସ୍କୋୟାରର ଭ୍ୟାଲ୍ୟୁ ହେଉଛି 36 ମାଇନସ୍ 5ର square 25 divided by 36 minus 25 divided by 5ର square 25 into 100। Okay, ତ 36ରୁ 25 କଟିଲେ ହେବ 11 divided by 25 into 100। Okay, ତ 25 ଏକ 25, 25 ଚଉ 100, ତ 11 into 4 equal to 44%। Okay, ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଡି, 44%। ଓକେ, ତ ଏ ଦୁଇଟି ଟ୍ରିକ୍ ମଧ୍ୟରୁ ଆପଣ ଯେଉଁଥିରେ ମଧ୍ୟ ସଲ୍ଭ କରିପାରିବେ। ଓକେ, ଆଉ ଏହି ଟାଇପ୍ର କୋଶ୍ଚିନ୍ ବାରମ୍ବାର ଏକ୍ଜାମ୍ରେ ରିପିଟ୍ ହେଉଛି, ଏହାକୁ ନିହାତି ଭାବରେ ପ୍ରାକ୍ଟିସ୍ କରନ୍ତୁ। Okay, next question, a watch was sold at a loss of 10%. If it was sold for Rs 140 more, there would have been a gain of 4%. What is the cost price? ତ ଗୋଟେ ଘଣ୍ଟାକୁ 10% ଲସ୍ରେ ବିକ୍ରି କରାଗଲା। ଓକେ, ତ ଯଦି ଏହାକୁ 140 ଟଙ୍କା ଅଧିକ ଦାମରେ ବିକ୍ରି କରାଯାଇଥାନ୍ତା, ତ 4%ର ଲାଭ ହୋଇଥାନ୍ତା। ଓକେ, ତ ଏଠାରେ କଷ୍ଟ ପ୍ରାଇସ୍ଟି କେତେ? ତ କୋଶ୍ଚିନ୍କୁ ଭଲ ଭାବରେ ବୁଝନ୍ତୁ। ତ ଗୋଟେ ଘଣ୍ଟାକୁ 10% ଲସ୍ରେ ବିକ୍ରି କରାଗଲା। ଓକେ, ଯଦି ତାକୁ 140 ଟଙ୍କା ଅଧିକ ଦାମରେ ବିକ୍ରି କରାଯାଇଥାନ୍ତା, ତ ସେ ଲୋକଟିକୁ 4%ର ପ୍ରଫିଟ୍ ହୋଇଥାନ୍ତା। ଓକେ, ତ ଏଠାରେ କଷ୍ଟ ପ୍ରାଇସ୍ଟି କେତେ ହେବ? ତ ଏଠାରେ ଆମେ କଷ୍ଟ ପ୍ରାଇସ୍କୁ ଯଦି 100% ନେବା, ଓକେ, ଆଉ ଲସ୍ ହୋଇଛି 10%, ତ ସେଲିଂ ପ୍ରାଇସ୍ ହୋଇଯିବ 100 ମାଇନସ୍ 10 ସମାନ 90%। ଓକେ, ତ ସେଲିଂ ପ୍ରାଇସ୍ ହୋଇଯିବ 90%। ତାପରେ କହିଛି ଯେ ଏହାକୁ ଯଦି 140 ଟଙ୍କା ଅଧିକ ଦାମରେ ବିକ୍ରି କରିଥାନ୍ତା, ତ ସେଥିରେ 4%ର ପ୍ରଫିଟ୍ ହୋଇଥାନ୍ତା। ଓକେ, ତ କଷ୍ଟ ପ୍ରାଇସ୍ 100, ସେଥିରେ ପ୍ରଫିଟ୍ ହୋଇଛି 4%, ତ ସେଲିଂ ପ୍ରାଇସ୍ ହୋଇଯିବ 104%। ଓକେ, ତ ଆଗରୁ ଥିଲା 90% SP। ତ ଏଠାରେ ଗୋଟେ ଜିନିଷ ଲକ୍ଷ୍ୟ କରନ୍ତୁ, ତ ଯେତେବେଳେ ସେ 10% ଲସ୍ରେ ବିକ୍ରି କରିଥିଲା, ତ ସେତେବେଳେ ତା'ର ସେଲିଂ ପ୍ରାଇସ୍ ହୋଇଥିଲା 90%, କିନ୍ତୁ ଯେତେବେଳେ ସେଥିରେ 140 ଟଙ୍କା ଆଡ଼୍ କରାଗଲା, ତ ତାହା ହୋଇଗଲା 4% ଲାଭ ହୋଇଗଲା, ତ ତାହା ହୋଇଗଲା 104%। ଓକେ, ତ 90%ରୁ 104% ବଢ଼ିଗଲା ତା'ର ସେଲିଂ ପ୍ରାଇସ୍। ଓକେ, ତ ଯେତେବେଳେ ସେଥିରେ 140 ଟଙ୍କା ଆଡ଼୍ କରାଗଲା। ଓକେ, ତ ଏଇ 90%ରେ କେତେ ଆଡ଼୍ କଲେ 104 ହେବ? ତ 104 ମାଇନସ୍ 90, ତ 40%। ଓକେ, ତ 40%ର ଭ୍ୟାଲ୍ୟୁ ହୋଇଯିବ 140, କାରଣ ଏଥିରେ 140 ଟଙ୍କା ଆଡ଼୍ କଲେ ତାହା 4%ର ପ୍ରଫିଟ୍ ହେଉଛି। ଓକେ, ତେଣୁ 40% ହୋଇଯିବ 140 ଟଙ୍କା। ଓକେ, ତ 1%ର ଭ୍ୟାଲ୍ୟୁ ହୋଇଯିବ 140 ଡିଭାଇଡ଼େଡ଼ ବାଇ 14। ଓକେ, ତ 100% ଯାହାକି ଆମେ CP ନେଇଥିଲେ, ତ କଷ୍ଟ ପ୍ରାଇସ୍ 100%ର ଭ୍ୟାଲ୍ୟୁ ହୋଇଯିବ 140 divided by 14 into 100। Okay, ତ 14 ଏକେ 14, 14 ଦଶା 140। ତ 100 ଇଣ୍ଟୁ 10 ସମାନ ହୋଇଯିବ 1000 ଟଙ୍କା। ଓକେ, ତ ସେ ଜିନିଷର କଷ୍ଟ ପ୍ରାଇସ୍ ହୋଇଯିବ 1000 ଟଙ୍କା। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ option A, Rs 1000. Okay. Next question, a man sells a horse for Rs 800 and lost something. If he had sold it for Rs 980, his gain would have been double the former loss. Find the cost price of the horse. ତ ଏଠାରେ କ'ଣ କହିଲା ଯେ ଜଣେ ବ୍ୟକ୍ତି ଗୋଟିଏ ହର୍ସ ମାନେ ଘୋଡ଼ାକୁ 800 ଟଙ୍କାରେ ବିକିବାରୁ ତାକୁ କିଛି କ୍ଷତି ହେଲା। ଏଠାରେ କେତେ କ୍ଷତି ହେଲା ତାହା ଦେଇନାହିଁ। କିନ୍ତୁ ଯଦି ସେ ଏହାକୁ 980 ଟଙ୍କାରେ ବିକିବ, ତ ତାକୁ ସେ ଯେତେ ଲସ୍ କରିଛି ତ ତାର ଡବଲ୍ ପ୍ରଫିଟ୍ ହେବ। ଓକେ, ମାନେ ଲସ୍ ଏକ୍ସ ପରସେଣ୍ଟ ହେଲେ ତାର ଦୁଇ ଗୁଣା ହୋଇଯିବ 2x percent. Okay, ତ ତାର ଦୁଇ ଗୁଣା ଲାଭ ହେବ। ଓକେ, ତ ଏଠାରେ କଷ୍ଟ ପ୍ରାଇସ୍ଟି କେତେ? ତ ଏଠାରେ ଆମେ ଫାଷ୍ଟ ଲସ୍କୁ ଏକ୍ସ ପରସେଣ୍ଟ ନେବା। ଓକେ, ତ ତାପରେ ସେ ଗେନ୍ କରିଛି ଲସ୍ର ଦୁଇ ଗୁଣା, ତ 2x। Okay, ତ ଏ ଦୁଇଟି ମଧ୍ୟରେ ଡିଫରେନ୍ସ ରହୁଛି 3x। Okay, ତ 3xର ଭ୍ୟାଲ୍ୟୁ କେତେ ହେବ? ତ ପ୍ରଥମେ ସେ ବିକୁଥିଲା 800 ଟଙ୍କାରେ, ତାପରେ ସେ 980 ଟଙ୍କାରେ ବିକିଲା। ତ 980 ମାଇନସ୍ 800 ହୋଇଯିବ 180। ଓକେ, ତ ଏଠାରେ 180ର ଡିଫରେନ୍ସ ରହୁଛି। ତ ଏଠାରେ 3xର ଭ୍ୟାଲ୍ୟୁ ହୋଇଯିବ 180, କାରଣ ତାର ଲସ୍ ଏବଂ ପ୍ରଫିଟ୍ ମଧ୍ୟରେ ଡିଫରେନ୍ସ ରହୁଛି 3x ଏବଂ ତାର ଦୁଇଟି ସେଲିଂ ମଧ୍ୟରେ ଡିଫରେନ୍ସ ରହୁଛି 180। ଓକେ, ତ ପ୍ରଥମେ 800 ଟଙ୍କାରେ ସେ ବିକୁଥିଲା ଏବଂ ପରେ ବିକିଲା 980 ଟଙ୍କାରେ, ଯାହାଦ୍ୱାରା ତାକୁ ଲାଭ ହୋଇଥିଲା। ତ 180 ଟଙ୍କା ବଢ଼ିବାରୁ ତାର ଲାଭ ହେଲା। ଓକେ, ତ ଏଠାରେ 3xର ଭ୍ୟାଲ୍ୟୁ 180 ହେଲେ ଏକ୍ସର ଭ୍ୟାଲ୍ୟୁ ହୋଇଯିବ 180 divided by 3 equal to 3 1 3, 60। Okay, ତ ଏକ୍ସର ଭ୍ୟାଲ୍ୟୁ ହୋଇଯିବ 60। ଓକେ, ତ ଏକ୍ସ ଯାହାକି ଲସ୍ ନେଇଥିଲେ ଏକ୍ସ, ତ 60 ଟଙ୍କାର ଲସ୍ ହେଲା। ଓକେ, ତ ଏଠାରେ ଯଦି ଲସ୍ 60 ହୁଏ, ତ ଏଠାରେ କଷ୍ଟ ପ୍ରାଇସ୍ କେତେ ହେବ? ତ କଷ୍ଟ ପ୍ରାଇସ୍ ହୋଇଯିବ ସେଲିଂ ପ୍ରାଇସ୍ ପ୍ଲସ୍ ଲସ୍। ତ ସେଲିଂ ପ୍ରାଇସ୍ ଥିଲା 800 ପ୍ଲସ୍ 60 ସମାନ ହୋଇଯିବ 860। ଓକେ, ତ ଏଠାରେ କଷ୍ଟ ପ୍ରାଇସ୍ଟି ହେଉଛି 860 ଟଙ୍କା। ଓକେ, ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ option D, Rs 860. Okay. Next question, by selling an article for Rs 1200, Elisa suffer as much as she would have gained by selling it at a 20% profit. If she sell it for Rs 1650, then her profit or loss percent dash. ତ ଏଠାରେ କ'ଣ କହିଲା? ତ ଏଲିସା ଗୋଟେ ଜିନିଷକୁ 1200 ଟଙ୍କାରେ ବିକିଲା, ତ ଯାହାଦ୍ୱାରା ତାକୁ ଲସ୍ ହେଲା। ଯଦି ସେ 20%ରେ ଜିନିଷକୁ ବିକିଥାନ୍ତା, ତ ତାର ସେତିକି ଲାଭ ହୋଇଥାନ୍ତା। ଓକେ, ତ ଏଠାରେ ଇନଡାଇରେକ୍ଟଲି କହୁଛି କି ଏଲିସା 1200 ଟଙ୍କାରେ ବିକିବାରୁ ତାର 20%ର ଲସ୍ ହେଲା। ଓକେ, ତ ସେ ଯଦି 1650 ଟଙ୍କାରେ ବିକିବ, ତ ତାର କେତେ ପ୍ରଫିଟ୍ ବା ଲସ୍ ହେବ? ଓକେ, ତ 1650 ଟଙ୍କାରେ ବିକିଲେ ତାର କେତେ ପ୍ରଫିଟ୍ ବା ଲସ୍ ହେବ, ତାହା ଏଠାରେ ପଚାରିଛି। ଓକେ, ତ ଏହାକୁ ଭଲ ଭାବରେ ବୁଝନ୍ତୁ। ଓକେ, ତ ଏଠାରେ ଯଦି ଆମେ କଷ୍ଟ ପ୍ରାଇସ୍କୁ 100% ନେବା, ତ ଏଠାରେ ଲସ୍ ହୋଇଛି 20%। ତ ଏଠାରେ ସେଲିଂ ପ୍ରାଇସ୍ ହୋଇଯିବ cost price minus loss. Okay, ତ 100 ମାଇନସ୍ 20 ହୋଇଯିବ 80। ତ 80% ହେଉଛି ଏଠାରେ ସେଲିଂ ପ୍ରାଇସ୍। ଓକେ, ତ ଏଠାରେ ସେଲିଂ ପ୍ରାଇସ୍ ଦେଇଛି 1200 ଟଙ୍କା, ତ 80%ର ଭ୍ୟାଲ୍ୟୁ ହୋଇଯିବ 1200 ଟଙ୍କା। ଓକେ, ତ 1200 ଟଙ୍କାର ଭ୍ୟାଲ୍ୟୁ ହେଉଛି 80%। ଓକେ, ତ 1 ଟଙ୍କାର ଭ୍ୟାଲ୍ୟୁ ହୋଇଯିବ 80 ଡିଭାଇଡେଡ଼ ବାଇ 1200। ଓକେ, ତ 1 ଟଙ୍କାର ଭ୍ୟାଲ୍ୟୁ ସମାନ 80 ଡିଭାଇଡେଡ଼ ବାଇ 1200 ହେଲେ, ତ ଏଠାରେ 1650 ଟଙ୍କାର ଭ୍ୟାଲ୍ୟୁ ହୋଇଯିବ 80 divided by 1200 into 1650। Okay, ତ ଏହାକୁ ସିମ୍ପ୍ଲିଫାଏ କଲେ ହେବ 0 0 କଟିଯିବ, ତାପରେ 2 ଚଉ 8, 60 ଦୁନେ 120। ଓକେ, ତାପରେ 2 ଦୁନେ 4, 2 ତିରି 6, 30। ଓକେ, ତାପରେ ଏହା କଟିବ 55। ଓକେ, ତ 55 ଇଣ୍ଟୁ 2 ହୋଇଯିବ 110। ଓକେ, 1650 ଟଙ୍କାରେ ବିକ୍ରି କଲେ ହେବ 110%। ଓକେ, ତ 1650 ଟଙ୍କାର ଭ୍ୟାଲ୍ୟୁ ହେଉଛି 110%। ଓକେ, ତ ଏଠାରେ SP ହେଉଛି 110%। ଓକେ, ତ କଷ୍ଟ ପ୍ରାଇସ୍ ଥିଲା 100%। ଓକେ, ତ ଏଠାରେ ପ୍ରଫିଟ୍ ହୋଇଛି, ତ ପ୍ରଫିଟ୍ କେତେ ହେଉଛି? 110 ମାଇନସ୍ 100 ହୋଇଯିବ 10। ଓକେ, ତ ଏଠାରେ ପ୍ରଫିଟ୍ ହୋଇଛି 10%ର। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ option C, 10% profit. Okay. Next question, by selling 3 dozen orange for Rs 405, a trader lost 25%. Okay, so how many orange should he sell for Rs 288 if he need to earn a profit of 20% in the transaction? ତ ଏଠାରେ କ'ଣ କହିଲା? ତ ଡଜନ ଅରେଞ୍ଜକୁ 405 ଟଙ୍କାରେ ବିକିଲେ 25%ର ଲସ୍ ହେଉଛି, ମାନେ କ୍ଷତି ହେଉଛି। ତେବେ 288 ଟଙ୍କାରେ କେତୋଟି ଅରେଞ୍ଜ ବିକିବା ଦ୍ୱାରା 20%ର ଲାଭ ହେବ? ଓକେ, ତ 3 ଡଜନ ଅରେଞ୍ଜ ମାନେ 36ଟି ଅରେଞ୍ଜ, କାରଣ 1 ଡଜନ ସମାନ 12ଟି ଥାଏ, ତ 3 ଡଜନ ସମାନ 12 ଇଣ୍ଟୁ 3 ଇକ୍ୱାଲ୍ ଟୁ 36। ତ 36ଟି ଅରେଞ୍ଜକୁ 405 ଟଙ୍କାରେ ବିକ୍ରି କରାଗଲା, ତ ଯାହାଦ୍ୱାରା 25%ର ଲସ୍ ହୋଇଛି। ଓକେ, ତ 36ଟି ଅରେଞ୍ଜକୁ 405 ଟଙ୍କାରେ ବିକିବା ଦ୍ୱାରା 25%ର ଲସ୍ ହୋଇଛି। ଓକେ, ତ ଏଠାରେ ଯଦି ଆମେ କଷ୍ଟ ପ୍ରାଇସ୍କୁ 100% ନେବା, ତ ଏଠାରେ ଲସ୍ ହୋଇଛି 25%, ତ ସେଲିଂ ପ୍ରାଇସ୍ ହୋଇଯିବ 100 minus 25 equal to 75%। Okay, ତ SP ହୋଇଯିବ 75%। ତ ଏଠାରେ ସେଲିଂ ପ୍ରାଇସ୍ ଦେଇଛି, ଯାହାକି 75% ଆମେ ନେଲେ, ତ ଏଠାରେ ଦେଇଛି 405, ତ 75% ସମାନ 405। ଓକେ, ତ 1% ସମାନ ହୋଇଯିବ 405 ଡିଭାଇଡେଡ଼ ବାଇ 75। ଓକେ, ତ 1%ର ଭ୍ୟାଲ୍ୟୁ ହେଉଛି 405 ଡିଭାଇଡେଡ଼ ବାଇ 75। ଓକେ, ତ 100%ର ଭ୍ୟାଲ୍ୟୁ ହୋଇଯିବ 405 ଡିଭାଇଡେଡ଼ ବାଇ 75 ଇଣ୍ଟୁ 100। ଓକେ, ତ ଏହାକୁ ସିମ୍ପ୍ଲିଫାଏ କଲେ ହେବ 135 ଇଣ୍ଟୁ 4 ସମାନ 540। ଓକେ, ତ 100% ସମାନ ହୋଇଯିବ 540 ଟଙ୍କା। ଓକେ, ତ 36ଟି ଅରେଞ୍ଜର କଷ୍ଟ ପ୍ରାଇସ୍ ହୋଇଯିବ 540 ଟଙ୍କା ଆଉ ତା'ର ସେଲିଂ ପ୍ରାଇସ୍ ଥିଲା 405 ଟଙ୍କା। ଓକେ, ତ ଏଠାରେ 36ଟି ଅରେଞ୍ଜର କଷ୍ଟ ପ୍ରାଇସ୍ ହେଉଛି 540 ଟଙ୍କା। ଓକେ, ତ ଏକଟି ଅରେଞ୍ଜର କଷ୍ଟ ପ୍ରାଇସ୍ ହୋଇଯିବ 540 ଡିଭାଇଡେଡ଼ ବାଇ 36, ତ ଏହାକୁ ସିମ୍ପ୍ଲିଫାଏ କଲେ ହେବ 15। ଓକେ, ତ ଏକଟି ଅରେଞ୍ଜର କଷ୍ଟ ପ୍ରାଇସ୍ ହୋଇଯିବ 15 ଟଙ୍କା। ଓକେ, ତ ଏକଟି ଅରେଞ୍ଜର କଷ୍ଟ ପ୍ରାଇସ୍ ହେଉଛି 15 ଟଙ୍କା। ତାପରେ ଯଦି ଏହାକୁ 20% ପ୍ରଫିଟ୍ରେ ବିକ୍ରି କରାଯାଏ, ତ ଏହାର କଷ୍ଟ ପ୍ରାଇସ୍ କେତେ ହେବ? ତ 15ର 20% ହୋଇଯିବ 20 divided by 100 into 15। ତ ଏହାକୁ ସିମ୍ପ୍ଲିଫାଏ କଲେ ହେବ 3। ଓକେ, ତ ପ୍ରଫିଟ୍ 3 ଟଙ୍କା ହେବ। ଓକେ, ତ ଏଠାରେ SP ହୋଇଯିବ, ତ ଏକଟି ଅରେଞ୍ଜର SP ହୋଇଯିବ 15 ପ୍ଲସ୍ 3 ଇକ୍ୱାଲ୍ ଟୁ 18। ଓକେ, ତ ଏକଟି ଅରେଞ୍ଜର SP ହେଉଛି 18 ଟଙ୍କା। ଓକେ, ତ 18 ଟଙ୍କାରେ ଗୋଟିଏ ଅରେଞ୍ଜ ବିକ୍ରି କଲେ 20%ର ଲାଭ ହେବ।
ଓକେ, ତ 288 ଟଙ୍କାରେ କେତୋଟି ଅରେଞ୍ଜ ବିକ୍ରି କରାଯିବ? ତ 288 ଟଙ୍କାରେ ହେବ ସମାନ 1/18 into 288। Okay, ତ ଏହାକୁ ସିମ୍ପ୍ଲିଫାଏ କଲେ ହେବ 16। ତ 288 ଟଙ୍କାରେ 16ଟି ଅରେଞ୍ଜ ବିକ୍ରି କଲେ ସେ ଲୋକଟିକୁ 20%ର ଲାଭ ହେବ। ତେଣୁ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ବି, 16। ଓକେ, ତ 288 ଟଙ୍କାରେ ସେ 16ଟି ଅରେଞ୍ଜ ବିକ୍ରି କରିବ, ଯାହାଦ୍ୱାରା ତାକୁ 20%ର ଲାଭ ହେବ। Okay. Next question, a person sold an article at a loss of 12%. Had he sold it at a gain of 10.5%, he would have got 112.50 more. What is the original selling price of the article? ତ ଏଠାରେ କ'ଣ କହିଲା? ତ ଜଣେ ବ୍ୟକ୍ତି ଗୋଟେ ଜିନିଷକୁ 12%ର ଲସ୍ରେ ବିକୁଛି। ଓକେ, କିନ୍ତୁ ଯଦି ସେ ଏହାକୁ 10.5% ପ୍ରଫିଟ୍ରେ ବିକିବ, ତ ତାକୁ 112 ଟଙ୍କା 50 ପଇସାର ଅଧିକ ମିଳିବ ବା 112 ଟଙ୍କା 50 ପଇସା ଲାଭ ମିଳିବ। ତ ସେ ଜିନିଷର ଅରିଜିନାଲ୍ ପ୍ରାଇସ୍ଟି କେତେ? ଓକେ, ତ ଏଠାରେ ଜଣେ ବ୍ୟକ୍ତି ଗୋଟେ ଜିନିଷକୁ 12% ଲସ୍ରେ ବିକୁଛି। ଓକେ, ତ ସେ ଯଦି 112.50 ପଇସା ଅଧିକ ଟଙ୍କାରେ ବିକେ, ତ ତାକୁ 10.5%ର ଲାଭ ହେବ। ତ ଏଠାରେ ସେ ଜିନିଷର ଅରିଜିନାଲ୍ ପ୍ରାଇସ୍ଟି କେତେ ଅଟେ? ଓକେ, ତ ମନେକର ଏଠାରେ ଆମେ କଷ୍ଟ ପ୍ରାଇସ୍କୁ 100% ନେବା। ଓକେ, ତ ଏଠାରେ ଲସ୍ ହୋଇଛି 12%। ତ ଏଠାରେ ସେଲିଂ ପ୍ରାଇସ୍ ହୋଇଯିବ 100 minus 12 equal to 88%. Okay, ତ ଏତିକି ବୁଝିହେଲା? ତ ଏଠାରେ ଯଦି କଷ୍ଟ ପ୍ରାଇସ୍କୁ 100% ନେବା, ତ ଲସ୍ ହୋଇଛି 12%। ତ SP ହୋଇଯିବ କଷ୍ଟ ପ୍ରାଇସ୍ ମାଇନସ୍ ଲସ୍, ତ 88%। ଓକେ, ତ ତାପରେ ଦେଖନ୍ତୁ, ସେ ଯଦି 10.5% ଲାଭ କରେ, ତ ତାକୁ 112.50 ପଇସାରେ ବିକ୍ରି କରିବାକୁ ପଡ଼ିବ। ଓକେ, ମାନେ 112 ଟଙ୍କା 50 ପଇସା ତାକୁ ଅଧିକ ମିଳିବ, ସେ ଯଦି 10.5% ଅଧିକ ଦାମରେ ବିକେ। ତ ଏଠାରେ SP ହୋଇଯିବ, ତ କଷ୍ଟ ପ୍ରାଇସ୍ ଥିଲା 100% ପ୍ଲସ୍ ଗେନ୍ ହୋଇଛି 10.5%। ଓକେ, ତ ସେଲିଂ ପ୍ରାଇସ୍ ହୋଇଯିବ 110.5%। ଓକେ, ତ 110.5%ରେ ସେ ବିକ୍ରି କଲେ ତାକୁ 10.5%ର ପ୍ରଫିଟ୍ ହେବ। ଓକେ, ତ ଏଠାରେ ଫାଷ୍ଟ ସେଲିଂ ପ୍ରାଇସ୍ ଏବଂ ସେକେଣ୍ଡ ସେଲିଂ ପ୍ରାଇସ୍ ମଧ୍ୟରେ ଡିଫରେନ୍ସ ରହୁଛି 22.5%ର। ଓକେ, ତ ଯାହାକି 112.50 ଟଙ୍କା। ଓକେ, ତ 22.5%ର ଭ୍ୟାଲ୍ୟୁ ହେଉଛି 112.50। ଓକେ, କାରଣ ସେ ଯଦି 12% ଲସ୍ରେ ବିକିଲା, ତ ତାକୁ 88% ତା'ର ସେଲିଂ ପ୍ରାଇସ୍ ରହୁଛି। ଆଉ ସେ ଯଦି 10.5%ର ଲାଭରେ ବିକୁଛି, ତ ତାକୁ ତା'ର 110.5% ତା'ର ସେଲିଂ ପ୍ରାଇସ୍ ରହୁଛି। ଓକେ, ତ ଏ ଦୁଇଟି ମଧ୍ୟରେ ଡିଫରେନ୍ସ ହେଉଛି 22.5%। ଓକେ, ତ ଯାହାକି 112 ପଏଣ୍ଟ, ତ 112 ଟଙ୍କା 50 ପଇସା। ଓକେ, ତ 22.5%ର ଭ୍ୟାଲ୍ୟୁ ହେଉଛି 112.50 ପଇସା। ଓକେ, ତ 1%ର ଭ୍ୟାଲ୍ୟୁ ହୋଇଯିବ 112.50 divided by 22.5। Okay, ତ 100%ର ଭ୍ୟାଲ୍ୟୁ ହୋଇଯିବ 112.50 into 100। Okay, ତ ଏହାକୁ ସିମ୍ପ୍ଲିଫାଏ କଲେ ହେବ 500 ଟଙ୍କା। ଓକେ, ତ ଏହି 100% ଯାହାକି ଆମେ CP ନେଇଥିଲେ ବା କଷ୍ଟ ପ୍ରାଇସ୍। ଓକେ, ତ ଏହି କଷ୍ଟ ପ୍ରାଇସ୍ ହେଉଛି 500 ଟଙ୍କା। ଓକେ, ତ ଏଠାରେ କଷ୍ଟ ପ୍ରାଇସ୍ ହେଉଛି 500 ଟଙ୍କା। ଓକେ, ତ ଏଠାରେ ସେ ଜିନିଷକୁ ସେ 500 ଟଙ୍କାରେ କିଣିଥିଲା, କିନ୍ତୁ ଏହା ଆନ୍ସର୍ ନୁହେଁ, କାରଣ ଏଠାରେ ପଚାରିଛି ଅରିଜିନାଲ୍ ସେଲିଂ ପ୍ରାଇସ୍।
ତ ପ୍ରଥମେ ସେ 12% ଲସ୍ରେ ବିକିଥିଲା। ଓକେ, ତ ଯାହାକି 88% ଥିଲା ସେଲିଂ ପ୍ରାଇସ୍। ଓକେ, ତ ଏଠାରେ ଯଦି 100% 500 ଟଙ୍କା ହୁଏ, ତ 1% ସମାନ ହୋଇଯିବ 500 divided by 100 equal to 5। ତ 1%ର ଭ୍ୟାଲ୍ୟୁ ହେଉଛି 5 ଟଙ୍କା। ଓକେ, ତ ସେଲିଂ ପ୍ରାଇସ୍ ଥିଲା 88%, ତ 88%ର ଭ୍ୟାଲ୍ୟୁ ହେଇଯିବ 88 into 5 equal to ହେବ 440 ଟଙ୍କା। ଓକେ, ତ ଏହା ହେଉଛି ଅରିଜିନାଲ୍ ସେଲିଂ ପ୍ରାଇସ୍, ଯାହାକି ସେ 12% ଲସ୍ରେ ବିକିଥିଲା। ଓକେ, ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି, 440 ଟଙ୍କା। Okay. Next question, a person sold an article at a loss of 12%. Had he sold it for 162 more, he would have gained 24%. If the article is sold for Rs 360, then loss percentage dash. ତ ଦେଖନ୍ତୁ, ଜଣେ ବ୍ୟକ୍ତି ଗୋଟେ ଜିନିଷକୁ 12% ଲସ୍ରେ ବିକୁଥିଲା। ଓକେ, ତ ଯଦି ସେ 162 ଟଙ୍କା ଅଧିକ ଦାମରେ ବିକେ, ତ ତାକୁ 24%ର ଲାଭ ହେବ। କିନ୍ତୁ ସେ ଏହାକୁ 360 ଟଙ୍କାରେ ବିକ୍ରି କଲେ, ତ ତା'ର ଲସ୍ କେତେ ହେଲା? ଓକେ, ତ ଜଣେ ବ୍ୟକ୍ତି ଗୋଟେ ଜିନିଷକୁ 12% ଲସ୍ରେ ବିକିଲା, ତ ସେ ଯଦି ଏହାକୁ 162 ଟଙ୍କା ଅଧିକ ଦାମରେ ବିକେ, ତ ତା'ର 24% ଲାଭ ହୋଇଥାନ୍ତା। କିନ୍ତୁ ସେ ଏହାକୁ 360 ଟଙ୍କାରେ ବିକ୍ରି କଲା, ତ ଏଠାରେ ତା'ର ଲସ୍ ହେଲା। ତ କେତେ ପରସେଣ୍ଟ ଲସ୍ ହେଲା, ତାହା ଏଠାରେ ପଚାରିଛି। ଓକେ, ତ ଏଠାରେ ଯଦି ଆମେ କଷ୍ଟ ପ୍ରାଇସ୍କୁ 100% ନେବା, ତ ଏଠାରେ ଲସ୍ ହୋଇଛି 12%। ଓକେ, ତ ଯେହେତୁ 12%ର ଲସ୍ ହୋଇଛି, ତ SP ହୋଇଯିବ 88%। ଓକେ, ତ ଏଠାରେ ସେଲିଂ ପ୍ରାଇସ୍ ହୋଇଯିବ 88%। ଓକେ, ତ ତାପରେ ଦେଖନ୍ତୁ, ଯଦି ସେ ଏହାକୁ 162 ଟଙ୍କା ଅଧିକ ଦାମରେ ବିକେ, ତ ତା'ର 24%ର ଲାଭ ହେଉଛି। ଓକେ, ତ ସେଲିଂ ପ୍ରାଇସ୍ ହୋଇଯିବ 100 ପ୍ଲସ୍ 24 ସମାନ 124। ଓକେ, ତ ସେ 24% ଲାଭରେ ବିକିଲେ ତା'ର ସେଲିଂ ପ୍ରାଇସ୍ ହୋଇଯିବ 124%। ଓକେ, ତ ସେ 12% ଲସ୍ରେ ବିକିଥିଲା, ତ ତା'ର ସେଲିଂ ପ୍ରାଇସ୍ ହୋଇଥିଲା 80%, 88%। ତ ପ୍ରଥମେ ତା'ର ସେଲିଂ ପ୍ରାଇସ୍ ଥିଲା 88%। ଓକେ, ତ ତାପରେ ସେ ଯଦି 24% ଲାଭରେ ବିକିଲା, ତ ତା'ର ସେଲିଂ ପ୍ରାଇସ୍ ହେଲା 124%। ତ ଏ ଦୁଇଟି ମଧ୍ୟରେ ଡିଫରେନ୍ସ କେତେ ରହୁଛି? ତ ଏ ଦୁଇଟି ମଧ୍ୟରେ ଡିଫରେନ୍ସ ରହୁଛି 36%ର। ଓକେ, ତ ଏଇ 36%ର ଭ୍ୟାଲ୍ୟୁ ହେଉଛି 162। ଓକେ, ତ 36% ସମାନ 162। ଓକେ, ତ ଏଠାରେ 36%ର ଭ୍ୟାଲ୍ୟୁ 162। ଓକେ, ତ 162ର ଭ୍ୟାଲ୍ୟୁ 36 ହୋଇପାରିବ। ଓକେ, ତ 162ର ଭ୍ୟାଲ୍ୟୁ ହେଉଛି 36%। ଓକେ, ତ 1ର ଭ୍ୟାଲ୍ୟୁ ହେଇଯିବ 36 divided by 162। Okay, ତ 360ର ଭ୍ୟାଲ୍ୟୁ ହେଇଯିବ 36 divided by 162 into 360। Okay, ତ 360ର value 36 divided by 162 into 360। ତ ଏହାକୁ ସିମ୍ପ୍ଲିଫାଏ କଲେ ହେବ 80%। ଓକେ, ତ ଏହାକୁ ସିମ୍ପ୍ଲିଫାଏ କଲେ ହେବ 80%। ତ 360ର ଭ୍ୟାଲ୍ୟୁ ହେଉଛି 80%। ଓକେ, ତ 360 ଯାହାକି ସେଲିଂ ପ୍ରାଇସ୍ ଅଟେ, ତ ସେଲିଂ ପ୍ରାଇସ୍ ହେଉଛି 80%। ଓକେ, ତ ଏଠାରେ ସେଲିଂ ପ୍ରାଇସ୍ ହେଲା 80% ଆଉ କଷ୍ଟ ପ୍ରାଇସ୍ ଯାହାକି 100% ଥିଲା। ତ ଏଠାରେ କଷ୍ଟ ପ୍ରାଇସ୍ରୁ ସେଲିଂ ପ୍ରାଇସ୍ କମ୍ ରହୁଛି, ତ ଏଠାରେ ଲସ୍ ହୋଇଛି। ତ କେତେ ଲସ୍ ହୋଇଛି? 100% ମାଇନସ୍ 80 ସମାନ 20%। ଓକେ, ତ ଏଠାରେ 20%ର ଲସ୍ ହୋଇଛି। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି, 20।